ନମସ୍କାର, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦର୍ଶକ ବନ୍ଧୁ, ଯଦି ଦେଖିବା, ଅନେକ ବାର ଆମେ ଏଭଳି କିଛି ପରାମର୍ଶ ନେଇକି ଆସୁ ଯାହା ନିଶ୍ଚିତ ରୂପେ ଆପଣଙ୍କୁ ମୋଟା ଅଙ୍କର ଲାଭ ଦେବାରେ ସାହାଯ୍ୟ କରିଥାଏ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ କ'ଣ କେବଳ ଚାକିରିରୁ ଜଣେ ରୋଜଗାର କରିପାରିବ କି? ବରଂ ଜଣେ ବ୍ୟବସାୟ କରି ଅଧିକ ବା ତାଠୁ 10 ଗୁଣା, 50 ଗୁଣା, 100 ଗୁଣା ଅଧିକ ଟଙ୍କା ବି ରୋଜଗାର କରିବାର ଆଜିକାଲି ନଜିର ରହୁଛି ଏବଂ ଯୁବପିଢ଼ି କୋଉଠି ନା କୋଉଠି ଆଗ୍ରହୀ ବି। ତ ବ୍ୟବସାୟ ଯଦି ଆରମ୍ଭ କରିବେ, ଅନେକ ମନରେ ଇଏ ପ୍ରଶ୍ନ ଥାଏ, କ'ଣ ମୋ ପାଖରେ ସେତିକି ଅଛି ଯେ ମୁଁ ଏକ ବ୍ୟବସାୟ ଆରମ୍ଭ କରିପାରିବି? ଯଦି କରିବି, କ'ଣ କରିବି, କେଉଁଠୁ ଆରମ୍ଭ କରିବି, ମୋ ପାଖରେ ତ କିଛି ଆଇଡ଼ିଆ ନାହିଁ। ସେ ସବୁ ଦିଗରେ ଆମେ ଆଜି ଆଲୋଚନା କରିବା ବିଜନେସ୍ ଓଡ଼ିଶାରେ। ତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅର୍ଥନୀତି ବିଶାରଦ ଯୋଡ଼ି ହେଉଛନ୍ତି ଶ୍ରୀକୃଷ୍ଣ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ଯୁବପିଢ଼ି, ଯେମିତିକି ମୁଁ ଯାହା ଇଣ୍ଟ୍ରୋଡକ୍ସନରେ କହିଲି, ବ୍ୟବସାୟ ପାଇଁ ଆଜିକାଲି ଅନେକ ଆଗ୍ରହୀ ହେଲେଣି, କିନ୍ତୁ ସେମାନଙ୍କ ଭିତରେ ଇଏ ବି ଅଛି ଯେ ରିସ୍କ। କିନ୍ତୁ କୁହାଯାଏ ନା, "रिस्क है तो इश्क है", ଆଉ ରିସ୍କକୁ ଯିଏ ଭଲ ପାଇଛି ସେ ଆଗକୁ ବଢ଼ିଛି। କିନ୍ତୁ ତଥାପି ଜଣେ ଭାବେ କି ମୋ ପାଖରେ ସେତିକି ପୁଞ୍ଜି ନାହିଁ, ମୁଁ କେମିତି ଆରମ୍ଭ କରିବି? ତ ଆପଣ ସେମାନଙ୍କୁ କ'ଣ ଟିପ୍ସ ଦେବେ ଯେ ଆରମ୍ଭ କରିବା କଥା ସେ କେଉଁଠୁ ଭାବିବେ ଆଉ କେମିତି ଆରମ୍ଭ କରିବେ ଆଉ କେତେ ଟଙ୍କା ମିନିମାଲ ଦରକାର?
ନମସ୍କାର। ପ୍ରଥମେ ଅଗଣିତ ଦର୍ଶକଙ୍କୁ ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନୂତନ ବର୍ଷ ପାଇଁ ଅଶେଷ ଅଶେଷ ଶୁଭେଚ୍ଛା ଆଉ ଅଭିନନ୍ଦନ। ରାଜଶ୍ରୀ ମ୍ୟାଡ଼ାମ, ମୁଁ ଗୋଟେ କଥା କହିବି, "रिस्क है तो इश्क है", ଏଇଟା ବୋଧେ ସଂଳାପ ସମସ୍ତଙ୍କୁ ଛୁଇଁ ଯାଇଥିଲା ସେ ଫିଲ୍ମଟି ଦେଖିଲା ପରେ। ମୋତେ ଲାଗୁଛି କି ଏଇ ଯେଉଁ ସଂଳାପଟି ନା ସବୁବେଳେ ସୀମିତ ରହେ ଡାଇରେକ୍ଟର ଆଉ ସେ ଫିଲ୍ମ ଭିତରେ। ବିଜନେସରେ ଯଦି ଆମେ ଏକ୍ସେସିଭ୍ ରିସ୍କ ନେଉଛନ୍ତି, not କାଲକୁଲେଟିଭ୍ ରିସ୍କ, ଯଦି ଆନାଲିଟିକାଲ ରିସ୍କ ନେଉଛନ୍ତି ଠିକ୍ ଅଛି, ରିସ୍କର ମାତ୍ରାଟା ଯଦି ଅତ୍ୟଧିକ ରହୁଛି, ତାହେଲେ ଜାଣନ୍ତୁ ଆପଣ ନିହାତି ଗୋଟେ ଭୁଲ ରାସ୍ତାରେ ଯାଉଛନ୍ତି। ତେଣୁ ବିଜନେସରେ ରିସ୍କର ଗୋଟେ କାଲକୁଲେଟିଭ୍ ରିସ୍କ ରହିବା କଥା। ତେଣୁ ତାକୁ ନେଇକି ଯଦି ଆମେ ଚିନ୍ତା କରିବା, ତାହେଲେ ବ୍ୟବସାୟରେ ରିସ୍କ ତ ନେବା କଥା, କିନ୍ତୁ ସେତେ ବି ନୁହେଁ ଯେ ଯେଉଁଥିରେ ଆମେ ନିହାତି ହଇରାଣ ହେବା। ତେଣୁ ରିସ୍କର ଗୋଟେ ଲିମିଟେସନ୍ ରହିଛି, ରାଜଶ୍ରୀ।
ଆଜ୍ଞା, ତ ଶ୍ରୀକୃଷ୍ଣ ଦାସ, ଯେଉଁମାନେ ବ୍ୟବସାୟ କରିବା ଆରମ୍ଭ କରିବେ, ସେମାନେ ଆରମ୍ଭ କେଉଁଠୁ କରିବେ?
ହଁ, ବିଲକୁଲ ବଢ଼ିଆ ପ୍ରଶ୍ନ। ମୋ କହିବା କଥା, ଆଚ୍ଛା, ଆମେମାନେ ଯେଉଁମାନଙ୍କ ପାଇଁ ଆଜି କଥା ହେଉଛନ୍ତି, ପ୍ରାୟତଃ ଏମାନେ ଆମେ ସବୁ ଗୋଟେ ସ୍ମଲ୍ ବିଜନେସମ୍ୟାନଙ୍କ ପାଇଁ କଥା ହେଉଛନ୍ତି, କାରଣ ଆମର ବହୁତ ଅଗଣିତ ଦର୍ଶକ ବନ୍ଧୁ ଅଛନ୍ତି ଯେଉଁମାନେ ବିଜନେସ୍ କରୁଛନ୍ତି, ସ୍ମଲ୍ ବିଜନେସମ୍ୟାନ୍, ମିଡିଲ୍ କ୍ଲାସ୍ର ବିଜନେସମ୍ୟାନ୍। ଆମେ ବଡ଼ ବଡ଼ ବିଜନେସ୍ ହାଉସେସ୍ ମାନଙ୍କ ବିଷୟରେ ତ ଆମେ ଏଠି ବେଶୀ କଥା ହେଉନାହାନ୍ତି, ତଥାପି ତାଙ୍କ ବିଷୟରେ ତ ଚର୍ଚ୍ଚା କରୁଛନ୍ତି। ଆଚ୍ଛା, ଗୋଟିଏ ପ୍ରଶ୍ନ ମୁଣ୍ଡରେ ଆସୁଛି, ଆମେ ଯେଉଁ ଆଜି ତଥ୍ୟ ଆମେ ଦର୍ଶକମାନଙ୍କୁ ଦେବା, ଆଚ୍ଛା, ଯେଉଁ ବିଜନେସ୍ କଲା ପୂର୍ବରୁ ଆମେ ଯେଉଁମାନଙ୍କୁ ସଜେଷ୍ଟ କରୁଛୁ ଯେ କିଛି କିଛି ନିୟମ ଆପଣ ପାଳନ କରନ୍ତୁ, କିଛି ଆନାଲିସିସ୍ କରନ୍ତୁ, ଆକ୍ଚୁଆଲି ଏଇଟା କ'ଣ ବିଗ୍ ହାଉସ୍ କ୍ଷେତ୍ରରେ ପ୍ରଯୁଜ୍ୟ? ବଡ଼ ବଡ଼ ଫାର୍ମ, ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ୍ ଯେଉଁମାନେ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ସମସ୍ତେ ସମସ୍ତେ କ'ଣ ଏଇ ପ୍ରକାର କିଛି ଆନାଲିସିସ୍ କରନ୍ତି? ଆର ଉତ୍ତର ହେଉଛି ହଁ। କାହିଁକି? ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିପାରିବେ। ରିଲାଏନ୍ସ ଇଣ୍ଡଷ୍ଟ୍ରି ନାଁ ଶୁଣିଛନ୍ତି? ରିଲାଏନ୍ସର ସବସିଡିଆରୀ କମ୍ପାନୀ ମୋର୍ ଦାନ୍ 50, 50ଟା ସବସିଡିଆରୀ କମ୍ପାନୀରୁ ଅଧିକା ଅଛି। ଏବେ ରିଲାଏନ୍ସ ଏବେ ଷ୍ଟକ୍ ମାର୍କେଟରେ ଗୋଟେ ଲିଷ୍ଟେଡ୍ କଲା କମ୍ପାନୀ ଜିଓ ଫାଇନାନ୍ସିଆଲ ସର୍ଭିସେସ୍। ଇଏ ତ ନଭେମ୍ବର ଡିସେମ୍ବର 23ରେ ଇଏ ଲିଷ୍ଟେଡ୍ ହେଇଛି। ଆଚ୍ଛା, ଆକୁ କରିବା ଆରମ୍ଭ ପୂର୍ବରୁ କ'ଣ ଏଇ ନଭେମ୍ବରରେ କେବଳ ବୋର୍ଡ ମିଟିଂ ହେଇଗଲା, ମୁକେଶ ଅମ୍ବାନୀ ଡିକ୍ଲେୟାର କରିଦେଲେ ଯେ ଆମେ କରିଦେବା ବୋଲି? ନାଇଁ, ଆ ପାଇଁ ଗୋଟେ ପୁରା ଆନାଲିସିସ୍ ହେଇଥିବ, ତିଆରି ହେଇଥିବ, ବିଜନେସକୁ କାହିଁକି କରିବା ଆଉ କିପରି ରାସ୍ତାରେ ନେବା, ରୋଡ ମ୍ୟାପ୍ ତିଆରି ହେଇଥିବ। ଏକ୍ଜାକ୍ଟଲି ତାଙ୍କ ପାଇଁ ଗୁଡ଼ାଏ ସମ୍ବଳ, ପୁଞ୍ଜି, ସମ୍ପତ୍ତି ସବୁ ଅଛି। ସେଥିପାଇଁ ସେମାନେ ବଡ଼ ବଡ଼ ଟିମ୍ ବସାନ୍ତି, ତାକୁ ଆନାଲିସିସ୍ କରନ୍ତି, ତା ନିଷ୍କର୍ଷ ପାଆନ୍ତି ଆଉ କେଉଁ ରାସ୍ତାରେ ସେ ଯିବେ, what is the road map, ସେମାନେ ତିଆରି କରନ୍ତି। ଠିକ୍ ସେମିତି ଆମମାନଙ୍କ ପାଖରେ ଯେଉଁମାନେ ପ୍ରୋପାଇଟରସିପ୍ ବିଜନେସମ୍ୟାନ୍ ଅଛନ୍ତି, ଯେଉଁମାନେ ନୂଆ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ତାଙ୍କ ପାଇଁ ବି ଆଜି ଆମେ ଗୋଟେ ନୂଆ ଫଣ୍ଡାମେଣ୍ଟାଲ ଗୋଟେ ଫଣ୍ଡା ନେଇକି ଆସିଛୁ, ଯେଉଁଥିରେ କି ଆପଣ ଆପଣଙ୍କ ବିଜନେସ୍ ପାଇଁ ଗୋଟେ ବଢ଼ିଆ ମନ୍ତ୍ର ପାଇପାରିବେ ଆଜି। ଆଉ ସେ ମନ୍ତ୍ରଟା ମୁଁ କହୁଛି, ଆପଣ ଯଦି ବିଜନେସ୍ ଦେଖନ୍ତୁ, ଏବେ ମୁଁ ଯେଉଁ ଷ୍ଟେଜ୍ରୁ ଆପଣଙ୍କୁ ନେଇକି ଯାଉଛି, ସେଠି ହେଲା ଅଲରେଡ଼ି you have decided ଆପଣ କେଉଁ ବିଜନେସ୍ କରିବେ, ମେଣ୍ଟାଲି ପ୍ରିପେୟାର ହେଇଯାଇଛନ୍ତି ମୁଁ ଯେ ଏଇ ବିଜନେସ୍ଟି କରିବି। ଏବେ ସେ ବିଜନେସ୍ କରିବା ପରର ଷ୍ଟେଜ୍ ବିଷୟରେ ଆମେ କଥା ହେବା ଯେ ଯଦି ବିଜନେସ୍ ଆମେ ଫାଇନାଲ୍ କରିଛୁ, ତାହେଲେ ନେକ୍ସଟ ଷ୍ଟେପ୍ ଗୁଡ଼ା କ'ଣ କ'ଣ। ତାହେଲେ ନେକ୍ସଟ ଷ୍ଟେପ୍ ଆପଣ ଜାଣନ୍ତୁ, ମୁଁ ଗୋଟେ ଫର୍ମୁଲା କହୁଛି ଆପଣଙ୍କୁ, that is basket, BASKET, that is basket. ଆପଣଙ୍କ ବାସ୍କେଟ୍ ଯଦି ଫୁଲ୍ ଅଛି, you go. ଆଉ ଆପଣ ଯଦି ବାସ୍କେଟ୍ରେ କିଛି ଲାକୁନା ରହୁଛି, ତାକୁ ତାହେଲେ କରେକ୍ସନ୍ କରନ୍ତୁ। ତେଣୁ ଆମେ ଆଗେ ଆରମ୍ଭ କରିବା ବିରୁ। ବି ଯଦି ଆମେ ଧରିବା, ତାହେଲେ B for budget. It means ଆପଣ ଯେଉଁ ଡିସାଇଡ୍ କରିଥିବା ବିଜନେସ୍, ଦେଖନ୍ତୁ, ବଜେଟ୍ ବିଷୟରେ ଯଦି ମୁଁ ଗୋଟେ ବିଜନେସ୍ର ବଜେଟ୍ ବିଷୟରେ କହିବି ନା, ଇଏ ପୁରା ଲମ୍ବା ଚାଲିବ, କାହିଁକି ନା ବିଜନେସ୍ରେ ବଜେଟ୍ ଆମର ଗୋଟେ ସେସନ୍ ପଳେଇବ।
ସେଥିପାଇଁ ଆମେ ଚୁମ୍ବକରେ ଯିବା।
ଚୁମ୍ବକରେ ଆମେ ଯିବା। ତ ବଜେଟ୍ ମାନେ ଆପଣ ଯେଉଁ ବିଜନେସ୍କୁ ନେଇକି ଡିସାଇଡ୍ କରିଛନ୍ତି ଯେ ବିଜନେସ୍ ମୁଁ କରିବି, ତାର ଲାଗତ କେତେ, ତାର ପୁରା whole total procurement to end user ପର୍ଯ୍ୟନ୍ତ। ଯଦି ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ସର୍ଭିସ୍ ସେକ୍ଟରରେ ଅଛନ୍ତି, ତାହେଲେ ଆପଣଙ୍କର ପ୍ରିପାରେସନ୍ ଆଉ ଏଣ୍ଡ ୟୁଜର ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ଟୋଟାଲ ଲାଗତ, ଟୋଟାଲ ଖର୍ଚ୍ଚ କେତେ ଏବଂ ସେଥିରେ ଆପଣ ଫଣ୍ଡିଂ କେତେ ଚାହୁଁଛନ୍ତି, ଆପଣ ଫଣ୍ଡ କେତେ ରେଜ୍ କରାଉଛନ୍ତି ଆଉ ଓନ୍ କ୍ୟାପିଟାଲ କେତେ ଅଛି, ତା ଭିତରେ ଗୋଟେ ପ୍ରପୋର୍ସନ୍ ରହିବା କଥା। ମୁଁ ଚୁମ୍ବକରେ କହିଦେଉଛି, ଏଟା 60-40 ବା 60-40 ରହିଲେ ବହୁତ ଭଲ। ଆପଣଙ୍କର ଓନ୍ ଫଣ୍ଡିଂ 60%, 40% ନେଇପାରିବେ ଆପଣ ପ୍ରଫିଟାବିଲିଟି ଦେଖିକି। ତେଣୁ ବି ଫର୍ ବଜେଟ୍। ଏବେ ବି ପରେ ଆସିଲା ଆମର ଏ। ବାସ୍କେଟ୍ରେ ଆମେ ଯାଉଛନ୍ତି, BASKET, basket. A, availability. ଆପଣ ଯେଉଁ ବିଜନେସ୍ କରୁଛନ୍ତି, ତାର ରିସୋର୍ସେସ୍, ତାର କନଜ୍ୟୁମେବଲ୍ସ ଆପଣଙ୍କ ପାଖରେ ଆଭେଲେବୁଲ୍ କେମିତି ହେଉଛି? ଆପଣ ଠିକ୍ ଜାଗାରେ, ଠିକ୍ ଜାଗାରେ ଆଭେଲେବୁଲ୍ କରେଇ ପାରୁଛନ୍ତି? ଟାଇମିଂ ବି ଠିକ୍ ଅଛି ତ? ଯଦି ଅଛି, you go, ଆପଣଙ୍କ ପାଖରେ କିଛି ପ୍ରୋବ୍ଲେମ୍ ନାହିଁ। S for scalability. ଆପଣ ଯେଉଁ ବିଜନେସ୍କୁ ଚୁଜ୍ ଆଜି କରିଛନ୍ତି, ତାର ସ୍କେଲେବିଲିଟି କେତେ? ଦେଖନ୍ତୁ, ସ୍କେଲେବିଲିଟି ବି ବହୁତ ଗୋଟେ ଲମ୍ବା ପାଠ, ତାକୁ ଯଦି ବୁଝେଇବାକୁ ପଡ଼ିବ ନା, ଏଠି ପୁରା ଗୋଟେ ସେସନ୍ ଯିବ। ମୁଁ ଭର୍ଟିକାଲ, ହରାଇଜେଣ୍ଟାଲ ସ୍କେଲେବିଲିଟି ବିଷୟରେ ବୁଝଉନି, ସିଧା ସିଧା କମ୍ରେ କହିଦେଉଛି। ଆପଣ ଯେଉଁ ବିଜନେସ୍କୁ ମୁଣ୍ଡ ପୁରେଇଛନ୍ତି, ତାକୁ କେତେ ଏକ୍ସପାନ୍ସନ୍ କରିପାରିବେ, ଲୋକଙ୍କ ପାଖରେ କେତେ ଶୀଘ୍ର ପହଞ୍ଚେଇ ପାରିବେ ଏବଂ ତାର ଆଉ ମଲ୍ଟି ପ୍ରଡକ୍ଟ ବା ଆଉ କିଛି ଡାଇଭର୍ସିଫାଏ କରିପାରିବେ କି? ଯଦି କରିପାରୁଛନ୍ତି, you go for it. ଏବଂ ତାର ଯଦି ଆହୁରି ଆକୁମୁଲେଟେଡ୍ ହେଇକି ତାର କମ୍ ଅଧିକା ପ୍ରଡକ୍ଟ ଆପଣ ବାହାର କରିପାରୁଛନ୍ତି, ତାହେଲେ ସେଇଟା କ'ଣ ମାର୍କେଟରେ ସେଲେବୁଲ୍ ହେଇଯିବ ତ? କିଛି ପ୍ରୋବ୍ଲେମ୍ ନାହିଁ? ଫର୍ ଏକ୍ଜାମ୍ପଲ୍, ମୁଁ ଆପଣଙ୍କୁ କହୁଛି, ଗୋଟେ ଫ୍ଲାଏସ୍ ବ୍ରିକ୍ସର ଇଟା ଫ୍ୟାକ୍ଟ୍ରିଟା କଲେ, ତାର ମ୍ୟାନୁଫ୍ୟାକ୍ଚରିଂ କଲେ, ଆପଣ 5000 କଲେ କନଜମ୍ପସନ୍ ହେଇଯାଉଛି, 50,000 କଲେ ବି କନଜମ୍ପସନ୍ ହେଇଯାଉଛି। କାହିଁକି ନା ତାର ଯେଉଁ ପ୍ରୋକ୍ୟୁରମେଣ୍ଟ, ତାର ଯେଉଁ ର ମେଟେରିଆଲ ଆପଣ ପାଉଛନ୍ତି, ଇଜିଲି ପାଇଗଲେ, ଆଉ ତାର ସେଲ୍ର କ୍ୱାଣ୍ଟିଟିଟା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ରହିଲା। ମାର୍କେଟ ଓପନ୍ ଅଛି, କନଷ୍ଟ୍ରକ୍ସନ୍ ଚାଲିଛି, ଆପଣ ସେଲ୍ କରିପାରିବେ। ତେଣୁ ଆପଣ that is ସ୍କେଲେବିଲିଟି। ଏବେ ଆସିଲା କେ। କେ ହେଲେ ଆପଣଙ୍କ ନଲେଜ। It means ଆପଣଙ୍କର ନଲେଜ, ଆପଣଙ୍କର ଇଣ୍ଟରେଷ୍ଟ ସେ ବିଜନେସ୍ରେ କେତେ ଅଛି। ଆପଣ ନଲେଜେବୁଲ୍ ତ? ଯେଉଁ ବିଜନେସ୍କୁ ନେଇକି ଆପଣ ଚାଲିଛନ୍ତି, ସେ ବିଜନେସ୍ ଆପଣଙ୍କ ପାଇଁ ପ୍ରଯୁଜ୍ୟ ତ? ଆପଣ ସେଥିରେ କିଛି ତ କିଛି ଇଣ୍ଟରେଷ୍ଟ ଅଛି ତ ଆପଣଙ୍କ ପାଖରେ? ମୁଁ ଆପଣଙ୍କୁ ଗୋଟେ କହିବି, ଏଇ ପ୍ଲାଟଫର୍ମରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ହବିକୁ, ତାଙ୍କର ଇଣ୍ଟରେଷ୍ଟକୁ ବିଜନେସ୍ରେ କନଭର୍ଟ କରିଛନ୍ତି ଆଉ ସକ୍ସେସଫୁଲ୍। ତେଣୁ ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି, ଆପଣଙ୍କ ସେ ବିଷୟରେ ନଲେଜ ଅଛି, then you are ready to just go. ତାପରେ ଆମେ ଧରିବା E। E for expertise, expertise employees. ଆପଣଙ୍କ ପାଖରେ ଯେଉଁ ଟିମ୍ ଧରୁଛନ୍ତି, ଯେଉଁ ଏମ୍ପ୍ଲୟି ମାନଙ୍କୁ ନେଇକି କାମ କରୁଛନ୍ତି, ସେ ଟିମ୍ରେ ସବୁ ଏକ୍ସପର୍ଟାଇଜ୍ ଲୋକ ଅଛନ୍ତି ତ? ଯଦି ନାହାନ୍ତି, ପ୍ରୋକ୍ୟୁର କେଉଁଠୁ କରିବେ ଆପଣ? Experience, E for experience. Experience family ବ୍ୟାକଗ୍ରାଉଣ୍ଡରୁ ଆସୁଛି କି? ଯଦି ନ ଆସୁଛି, ତାହେଲେ ଆପଣଙ୍କୁ କିଏ ଗାଇଡ଼ କରିବ? ଏକ୍ସପେରିଏନ୍ସର ଯେଉଁ ମହତ୍ତ୍ୱଟା ଯେଉଁଟା ଅଛି, ସେଟା ଇନଟାଞ୍ଜିବୁଲ୍ ଆସେଟ୍। ସେଇ ଏକ୍ସପେରିଏନ୍ସଟା ଆପଣ କେଉଁଠୁ ପାଇବେ? ଆପଣ ବିଜନେସକୁ ଆପଣଙ୍କୁ ଆଗକୁ ନେବା ପାଇଁ ଦେଉଛି କିଏ ଯଦି ଅଛି?
ଶ୍ରୀଯୁକ୍ତ ଦାସ, ଏକ କୋଟେସନ ମୁଁ ପଢୁଥିଲି ଯେ "Don't build business, build a people", ଯିଏକି ଆଗକୁ ବିଜନେସକୁ ବିଲ୍ଡ କରିବ।
ଏକ୍ଜାକ୍ଟଲି। ମୁଁ ଏଇଠି କହିବି, business is a perpetual consumption. ମାନେ ମୁଁ ବିଜନେସ୍ କଲି, ମୁଁ ପୁରା ଉପଭୋଗ କରିବି, ଏଇଟା କେବେ ସମ୍ଭବ ନୁହେଁ। ଆପଣଙ୍କୁ ରିଲାଏନ୍ସ ଇଣ୍ଡଷ୍ଟ୍ରି କଥା କହୁଥିଲି ନା, ଧୀରୁଭାଇ ଅମ୍ବାନୀ ତିଆରି କରି ଗଲେ, it is a perpetual concept. Tata ଦେଖନ୍ତୁ, ଆ ପରବର୍ତ୍ତୀ ଟାଟାର କିଏ କ୍ୟାରି ଫରୱାର୍ଡ଼ କରିବ, ସେ ପର୍ଯ୍ୟନ୍ତ ଆମେ କ୍ଲିୟର ହେଇନାହାନ୍ତି, କିନ୍ତୁ ଟାଟା ଚାଲିବ। କାହିଁକି ନା ଏଇଟା ଲୋକଙ୍କର ଆଉ ବିଜନେସ୍ ଜାଣିଛନ୍ତି, ବିଜନେସ୍କୁ ଯଦି ଆଉ ଗୋଟେ ଭାଷାରେ ଆମେ ବୁଝିବା, it is a ଗୋଟେ ପ୍ରଡକ୍ଟଟା ନା ଗୋଟେ କନଜ୍ୟୁମରର ପ୍ରୋବ୍ଲେମର ସଲ୍ୟୁସନ୍। ଆମେ ବିକୁନାହାନ୍ତି କୌଣସି ଗୋଟେ ପ୍ରଡକ୍ଟ, ଆମେ ଗୋଟେ ସଲ୍ୟୁସନ୍ ବିକୁଛନ୍ତି। ତ ତେଣୁ ଲୋକଙ୍କ ପାଖରେ ତ ଏ ରହିବ। ତେଣୁ ଆମର ନିହାତି ସେ ବିଷୟରେ ଗୋଟେ ଲଙ୍ଗ ଟର୍ମ ବିଜନେସକୁ ଚିନ୍ତା କରି ଯଦି ଆମେ ଏଇସବୁ ଗାଇଡ଼ଲାଇନ୍ ଏବଂ ଆଉ ଗୋଟେ ଟି ଛାଡ଼ିଗଲି, that is transparency. ଆପଣ ଯେଉଁ ବିଜନେସ୍ କରୁଛନ୍ତି, ତାର legal documents should be clear. ଆପଣ ପୁରାପୁରି ଭାବରେ ସବୁ ଡକୁମେଣ୍ଟ ଗୁଡ଼ା ଠିକ୍ରେ ନେଇକି ଚାଲନ୍ତୁ। ପ୍ରଡକ୍ସନରେ ଯେଉଁ ମେଟେରିଆଲ ୟୁଜ୍ କରୁଛନ୍ତି, ଗୁଡ୍ କ୍ୱାଲିଟିର ମେଟେରିଆଲ ୟୁଜ୍ କରନ୍ତୁ। ତା ଦ୍ୱାରା କ'ଣ ହେବ ନା ଆପଣଙ୍କ ବିଜନେସ୍ ଗ୍ରୋଥ୍ କରିବ ହିଁ କରିବ। ଏଥିରେ ଟିକିଏ ମାତ୍ର ଆପଣ ଭାବିବାର ନାହିଁ। କିନ୍ତୁ ଏଇ ଯେଉଁ ଆନାଲିସିସ୍ ନା, ଏଇଟାକୁ ମୁଁ କମ୍ପାକ୍ଟ କରିଦେଇଛି। ଏଇ ଆନାଲିସିସ୍କୁ ବ୍ରଡ୍ ୱେରେ ବଡ଼ ବଡ଼ ବିଗ୍ ହାଉସେସ୍ ମାନେ କରନ୍ତି ଆଉ ତାକୁ ଏତେ ଭଲ ଭାବରେ ରିଡ୍ କରନ୍ତି, ତା ଉପରେ ଆନାଲିସିସ୍ କରନ୍ତି, ତାପରେ ନୂଆ ବିଜନେସ୍କୁ ସେଟଅପ୍ ଦିଅନ୍ତି। ତେଣୁ ଆପଣମାନେ ଯଦି ଏତିକି ଫର୍ମୁଲା, ଗୋଟେ ଛୋଟିଆ ଫର୍ମୁଲା ବକେଟ୍ 60 ମାର୍କସର ଛଅଟା 10 10 ମାର୍କ ଯଦି ଆପଣ ଧରିବେ 60 ମାର୍କସର, ତ ଆପଣ ଯଦି 55 ମାର୍କକୁ କ୍ରସ୍ କରୁଛନ୍ତି, ଦେନ୍ ଗୋ ଫର୍ ଇଟ୍। ଆପଣଙ୍କ ବିଜନେସ୍ 100% ଆଗକୁ ଯିବ, ଏଥିରେ କହିବାର ନାହିଁ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଏକ୍ଜାକ୍ଟଲି ମୁଁ ତାରି ଉପରକୁ ଆସୁଥିଲି କି ଯଦି ୟାରି ଉପରେ ପ୍ରକୃତରେ ଜଣେ ଧ୍ୟାନ ଦିଏ, ବାସ୍କେଟ୍ ଫର୍ମୁଲା ଯାହା ଆପଣ କହିଲେ, ତାହେଲେ କ'ଣ 100% ସେ ସଫଳତା ପାଇବ? କୌଣସି ଦ୍ୱନ୍ଦ୍ୱ ନାହିଁ, କୌଣସି କେ ନାହିଁ?
ନାଇଁ।
ସେ ସିଓର ରହିବ?
ଆଚ୍ଛା, ଏ ତ ଗୋଟେ ବହୁତ ବଢ଼ିଆ ପ୍ରଶ୍ନ। ମୋ କହିବା କଥା, ବିଜନେସ୍ର ସକ୍ସେସ୍ ବା ସଫଳତା ଆମେ ପାରାମିଟର୍ସ କ'ଣ? ପାରାମିଟର୍ସ କ'ଣ ଏଇଆ ଯେ ବିଜନେସ୍ର ସଫଳତା ମୋ ପାରାମିଟର୍ସଟା କେଉଁଟା ଧରିବି? ବିଜନେସ୍ର ସଫଳତାର ପାରାମିଟର୍ସ ବୋଲି ସେମିତି କିଛି ନାହିଁ ମୋ ହିସାବରେ। ମୁଁ ଯାହା ଆଜି ମନ୍ତବ୍ୟ ଦେଉଛି, ଏଇଟା ମୋର ବ୍ୟକ୍ତିଗତ ମନ୍ତବ୍ୟ। ମୁଁ ଯେଉଁଟା କହୁଛି ଯେ ବିଜନେସ୍ର ସଫଳତା ଆମେ କାହାକୁ ଧରିବା? ବିଜନେସ୍ର ମୋ ହିସାବରେ ସଫଳତା ତାକୁ ଧରିବା unexpected growth and good profit। ଆମେ ଗୋଟେ ସୁପର ପ୍ରଫିଟ୍ ଆର୍ନ ଯେତେବେଳେ କରୁଛନ୍ତି ନା, ଆମେ ଜାଣିବା ଯେ it is ମୋର ବିଜନେସ୍ରେ ସଫଳତା ଆସିଛି। ମୋତେ ଗୋଟେ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ ବୁଝାଉଛି। ମୋତେ ରାଜେଶୀ ମ୍ୟାଡ଼ାମ୍, ଆପଣ କହିଲେ ଯେତେବେଳେ ଯାଉଛନ୍ତି କେତେବେଳେ ଗୋଟେ କିରାନା ସପ୍ରେ, କୌଣସି ଗ୍ରୋସରୀ ସପ୍ରେ ଆପଣ 10 ମିନିଟ୍ ଛିଡ଼ା ହେବେ, ଯଦି କିଏ ଗୋଟେ ଆସୁଛି ସାବୁନ ଗୁଣ୍ଡ ପାଇଁ, ପାଟିରୁ ବାହାରିବ, "ମୋତେ ଗୋଟେ ସର୍ଫ ଦେଲ।"
ହଁ ହଁ
ସିଏ ଯଦି ଟାଇଡ୍ ବି ଦଉଛି ନା, ସେ ସର୍ଫ ହିଁ ନେଇକି ଯିବ, କିଛି କମ୍ପ୍ଲେନ୍ ନାହିଁ। କାହିଁକି ନା ସେଇ ଯେଉଁ ମାର୍କେଟ କ୍ୟାପ୍ ନା, ସର୍ଫ ପୁରା ଧରିକି ବସିଥିଲା ସର୍ଫ। ତାକୁ ସାବୁନ ଗୁଣ୍ଡ ମାନେ ଲୋକ ସର୍ଫ ବୋଲି ବୁଝୁଥିଲେ। ଆଜିକା ଡେଟ୍ରେ ଆପଣ ମିଲ୍କ ପାଉଡର ବୋଲି ଅମୁଲ କହିଲେ ସମସ୍ତେ ବୁଝନ୍ତି। ଆପଣ ଯଦି ଯାଇକି ଅମୁଲ ମାଗିବେ, ସେ ଆଉ କୌଣସି ମିଲ୍କ ପାଉଡର ଦେବ, ତାପରେ ବି ମିଲ୍କ ପାଉଡରକୁ ଆପଣ ବୁଝିବା ପାଇଁ ଅମୁଲ ହିଁ ମାଗିବେ। କାହିଁକି କହିଲେ ମାର୍କେଟ କ୍ୟାପ୍ ତାର ବଡ଼, ସେ ମାର୍କେଟଟାକୁ ପୁରା ଧରିକି ବସିଛନ୍ତି ସେମାନେ। They are legends. ସେମାନେ ଏତେ ବର୍ଷର ମାର୍କେଟ କୁ ଏତେ ଶୀଘ୍ର ଆଉ ଏତେ ଜୋରରେ ପକଡ଼ରେ ରଖିଛନ୍ତି ଯେ ତାଙ୍କର କମ୍ପିଟିଟର ନା ତାଙ୍କ ପାଖରେ ପହଞ୍ଚିବା ପାଇଁ ବି ସେ ଚିନ୍ତା କରିପାରିବେନି। କାହିଁକି ନା that is called success, that is called market cap ଯେତେବେଳେ ବଡ଼ ହେଇଯାଏ ନା, ମୋ ହିସାବରେ ବିଜନେସମ୍ୟାନ୍ ସେଇଠି ସକ୍ସେସ୍ ହୁଏ ଯେତେବେଳେ ତାର କମ୍ପିଟିଟର ଦୁଇ ତିନି ପାଇଁ ଭାବିବାକୁ ତ ସମୟ ନଥିବ। He is the leader. ସେ ଯେତେବେଳେ ଆଗକୁ ଯିବ। ତ ଆପଣ ଯେଉଁ ସକ୍ସେସ୍ କଥା କହିଲେ, ସେଥିରେ ତ ଏମିତି ଗ୍ୟାରେଣ୍ଟି ଦେଇ ହେବନି। କାହିଁକି ନା ଦେଖନ୍ତୁ, ରିଲାଏନ୍ସ ଇଣ୍ଡଷ୍ଟ୍ରିକୁ ପୁଣି ଯଦି ଏକ୍ଜାମ୍ପଲ୍ ଆଣିବି, ଆଉ ଥରେ ଆଣିବି, ତାହେଲେ ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁକେଶ ଅମ୍ବାନୀ ଆଉ ଅନିଲ ଅମ୍ବାନୀଙ୍କ ଭିତରେ ପାର୍ଟିସନ୍ ପରେ ଦୁଇ ଜଣଙ୍କର ପାଖାପାଖି ନେଟୱାର୍ଥ ଥିଲା। ଆଉ 2020-22ରେ ସେ ନିଜକୁ ବ୍ୟାଙ୍କରପ୍ସି ବୋଲି ଡିକ୍ଲେୟାର କରିଦେଲେ ଅନିଲ ଅମ୍ବାନୀ। ତ କହିହେବନି, ବିଜନେସ୍ରେ ଆପଣ ଯଦି ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ସ ଭିତରେ ନ ରହିବେ, ନିଜକୁ କଣ୍ଟ୍ରୋଲରେ ନ ରଖିବେ, ତାହେଲେ ହେଇପାରିବନି। କିନ୍ତୁ ଆପଣଙ୍କ ପ୍ରଶ୍ନର ମୁଁ ଏଇଠି ଉତ୍ତର ଦେବା ପାଇଁ ଚାହେଁ ଯେ ଆଉ ଚାରିଟା ଫ୍ୟାକ୍ଟର ସବୁବେଳେ ମ୍ୟାଟର କରେ। ମୁଁ ବି ଏ ପ୍ଲାଟଫର୍ମରେ ଆଗରୁ କହିଛି, ବିଜନେସ୍ରେ କ'ଣ ସବୁ ଜାଗାରେ ପିର ଇମ୍ପୋର୍ଟାନ୍ସ ବହୁତ ଅଧିକା। ପି ଲେଟରଟା ଭାରି ଇମ୍ପୋର୍ଟାଣ୍ଟ ଲେଟର। ଆଉ ପି, ତେଣୁ ଚାରିଟା ପିକୁ ବିଜନେସ୍ରେ ଆପଣ ଟିକିଏ ଫୋକସ୍ କରିବେ। ଫୋକସ୍ କଲେ କ'ଣ ହେବ ନା ଆପଣଙ୍କର ଯେଉଁ ଡିସିସନ୍ ନେଉଛନ୍ତି, ଡିସିସନ୍ ମେକିଂରେ ଆହୁରି ଆକୁରେସି ଆସିବ। ଆକୁରେସି ଆସିଲେ ଓଭିୟସଲି ଆପଣଙ୍କର ବିଜନେସ୍ 100% ସକ୍ସେସ୍ ହେବ, ହେବ ହିଁ ହେବ। ସେ ଚାରିଟା ପି ମୁଁ ଆଉଥରେ କହିଦେଉଛି। ଗୋଟେ ହେଲା ପ୍ଲେସ୍। ଆପଣ କୌଣସି ବିଜନେସ୍ ଯେତେବେଳେ କରୁଛନ୍ତି ନା, ପ୍ଲେସ୍ଟାକୁ ଆଗେ ଆଇଡେଣ୍ଟିଫାଏ କରନ୍ତୁ, ପ୍ଲେସ୍ଟା ଆପଣ ଠିକ୍ କି ନାହିଁ। ମୋର ଏବେ ରିସେଣ୍ଟଲି ଗୋଟିଏ କାଫେ ଖୋଲିଥିଲା, ଏବେ ବନ୍ଦ ହେଇଗଲା। ତାର ପ୍ଲେସ୍କୁ ନେଇକି ମୁଁ ଭାବିଲି ବନ୍ଦ ହେଇଗଲା ବୋଲି ଏବଂ ଜାଣିଲି, ତାଙ୍କୁ ବି ମୁଁ ଆଗରୁ ଆୱାର କରିଥିଲି ଗୋଟେ ଜାଗାରେ, କାରଣ ତାର ଫୁଟଷ୍ଟେପ୍ ସେଠି ନଥିଲା। ଯେଉଁ ପ୍ଲେସ୍କୁ ସିଏ ବାଛିଥିଲେ, ସେଠି ସେତିକି କାଫେ ପାଇଁ, ଟି ଆଉ ସପ୍ ପାଇଁ ସେତିକି କ୍ଲୋଜ୍ ଏନଭାରମେଣ୍ଟରେ ପିଇବା ପାଇଁ ଲୋକଙ୍କର ଫୁଟଷ୍ଟେପ୍ ଯାଉ ନଥିଲା।
ସେକେଣ୍ଡ ପି କ'ଣ?
Second P productivity, sorry, second P ଆମେ ଧରିବା ପ୍ରଡକ୍ଟ। ଆପଣ ଯେଉଁ ପ୍ରଡକ୍ଟକୁ ନେଇକି ଯାଉଛନ୍ତି, ସେ ପ୍ରଡକ୍ଟଟା କେତେ କେତେ ଲୋକଙ୍କ ପାଇଁ ନିହାତି ଦରକାର ଅଛି, ହଁ, ଆଉ ଥାର୍ଡ ପି କୁ ଯଦି ଆମେ ଯିବା, that is price.
ଲୋକଙ୍କ ଭିତରେ ଚାହିଦା କେତେ।
Price, ଆପଣ ଯେଉଁ ପ୍ରଡକ୍ଟକୁ ନେଇକି ଚାଲିଛନ୍ତି, ସେ ପ୍ରାଇସ୍ଟା କେତେ ରହୁଛି। ଆଉ ଫୋର୍ଥ ପି ହେଲା ପ୍ରଫିଟାବିଲିଟି। ପ୍ରଫିଟାବିଲିଟିଟା ଏତେ ସହଜରେ ମୁଁ କହିଦେଲି, ସେଥିରେ ଗୁଡ଼ାଏ ଜିନିଷ ଅଛି। ଆପଣ କଣ୍ଟ୍ରିବ୍ୟୁସନ୍ କେତେ, ବର୍ଣ୍ଣିଂ କେତେ, ୟାକୁ କେତେବେଳେ ନେକ୍ସଟ ଟାଇମ୍ କେତେବେଳେ ଆମେ ବସିଲେ ପ୍ଲାଟଫର୍ମରେ ଲୋକଙ୍କୁ କ୍ଲିଅରଲି ବୁଝେଇଦେବା। କିନ୍ତୁ ମନେ ରଖିଥାନ୍ତୁ, ଏଇ ଚାରିଟା P, place, product, price and profitability, ଆପଣଙ୍କୁ ଏଇ ଚାରିଟା ଜିନିଷ ବିଜନେସରେ ଆହୁରି ଆକୁରେସି ଆଣିଦେବ।
କିନ୍ତୁ ଆମେ ଯେତେବେଳେ ଟଙ୍କା ଗଛ ବିଷୟରେ କଥା ହେଉଛେ ଶ୍ରୀଯୁକ୍ତ ଦାସ, ସେତେବେଳେ ଆମେ ଏହା କହିଲେ ଯେ ଆମେ କେମିତି ଗଛରେ ଟଙ୍କା ଫଳିବ, କିନ୍ତୁ କେଉଁ ମଞ୍ଜି ମୁଁ ଲଗେଇବି ସେଇଟା ବି ତ ଇମ୍ପୋର୍ଟାଣ୍ଟ ନା ଶ୍ରୀଯୁକ୍ତ ଦାସ? ତ କେଉଁ ବ୍ୟବସାୟ, ଜଣେ କୁହେ ଯେ କେଉଁ ବ୍ୟବସାୟ ଆରମ୍ଭ କରିବି, ମୁଁ ତାକୁ ନେଇ କନଫ୍ୟୁଜ୍ ଅଛି ଆଉ ସେଇଥିରେ 5 ବର୍ଷ ବିତିଗଲାଣି ଭାବି ଭାବି ଯେ ମୋର ସେ ଆଇଡ଼ିଆଟି ଆସୁନି ଯେ ମୁଁ କେଉଁଠୁ ଆରମ୍ଭ କରିବି। ତ କେଉଁ ବିଜନେସ୍ ଆରମ୍ଭ କଲେ କମ୍ ସେ କମ୍ 100% ଗ୍ୟାରେଣ୍ଟି ତ କେଉଁଥିରେ ଦେଇହେବ ନାହିଁ ଶ୍ରୀଯୁକ୍ତ ଦାସ, କିନ୍ତୁ ରହିବ ମନରେ କି ହଁ, ଇଏ ମୋତେ 100% ସଫଳତା ନଦେଲେ ବି ମୋତେ ଫେଲ୍ କରିବନି?
ରାଜଶ୍ରୀ ମ୍ୟାଡ଼ାମ୍, ମୁଁ ଏଠି ଗୋଟେ କଥା କହିବି। ଏଇଠି ଯାହା ବି ମୁଁ ଷ୍ଟେଟମେଣ୍ଟ ଦେଉଛି, ଏଇଟା ମୋର ପର୍ସନାଲ ମନ୍ତବ୍ୟ, ଠିକ୍ ଅଛି? ବିଜନେସକୁ ଆମେ ଯଦି ଟିକେ ବ୍ରଡଲି ଦେଖିବା, ଦେଖନ୍ତୁ, ବିଜନେସଟା ଦୁଇଟା ଟାଇପ୍ର। ଆଇଦର ଆମେ ପ୍ରଡକ୍ଟକୁ ନେଇ ବିଜନେସ୍ କରିବା ଗୁଡ୍ସରେ, ଅର୍ ଗୋଟେ ସର୍ଭିସ୍ ପ୍ରୋଭାଇଡ଼ କରିବା। ବିଜନେସଟାକୁ ଆପଣ କ୍ଲିଅରଲି ବୁଝନ୍ତୁ, ବିଜନେସଟାକୁ ପୁରା ଦୁଇଟା ଭାଗରେ ଯଦି ବିଭକ୍ତ କରିବା, ଆଇଦର ଆମେ ପ୍ରଡକ୍ଟକୁ ନେଇକି ବିଜନେସ୍ କରିବା ଅର୍ ଆମେ ସର୍ଭିସ୍ ପ୍ରୋଭାଇଡ଼ କରିବା। ଦୁଇଟା ହେଉଛି ଆମ କଷ୍ଟମରର, ଆମ କ୍ଲାଏଣ୍ଟର ପ୍ରୋବ୍ଲେମର ସଲ୍ୟୁସନ୍। ଗୋଟେ ପ୍ରଡକ୍ଟ ନେଇକି ଯେତେବେଳେ ଆମେ ପହଞ୍ଚୁଛନ୍ତି, ତାର ଗୋଟେ କିଛି ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ଭ କରିବା ପାଇଁ ଆମେ ପ୍ରଡକ୍ଟ ନେଉଛେ। ଯେମିତି ତାକୁ ବହୁତ ଗରମ ହେଉଛି, ଭୋଲ୍ଟାଜ ଗୋଟେ ଏସି ବାହାର କଲା, ତାର ଗୋଟେ ସଲ୍ୟୁସନ୍ ଦେଲା, ରାଇଟ୍? ସେମିତି ଆମର ଗୋଟେ ଲୋକଟେ, ମନେକରନ୍ତୁ ମୁଁ ଯେଉଁ ପ୍ରଫେସନରେ ଅଛି, ଗୋଟେ ଲୋକ କୌଣସି ଟ୍ୟାକ୍ସ ରିଲେଟେଡ଼୍ରେ ଗୋଟେ ପ୍ରୋବ୍ଲେମ୍ ଅଛି, ତାର ମୁଁ ସଲ୍ୟୁସନ୍ ଦେଉଛି, ରାଇଟ୍? ତ ମୁଁ ଏଠି ଗୋଟେ ଜିନିଷ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଯଦି ପ୍ରଡକ୍ଟ ଆଉ ସର୍ଭିସ୍ ଦୁଇଟାକୁ ନେଇକି ଯାଏ, ତାହେଲେ ମୁଁ ଫାଷ୍ଟ ପ୍ରିଫରେନ୍ସ ଦେବି, ଯଦି ଆପଣମାନେ କେହି ବି ବିଜନେସ୍ ଷ୍ଟାର୍ଟ କରିବାକୁ ଚିନ୍ତା କରୁଛନ୍ତି, you go for a first service. ମୁଁ ଗୋଟେ ସର୍ଭିସ୍ ପ୍ରୋଭାଇଡ଼ କାମଟାରେ ମୁଁ ଆପଣଙ୍କୁ ନିହାତି ପ୍ରୋଭୋକ୍ କରେଇବି। ତାର ମାନେ ଏଇଥିପାଇଁ ମୁଁ କହିବି ଯେ ସର୍ଭିସରେ ଯିବା ପାଇଁ ହେଲେ ଯେଉଁ ଫାଷ୍ଟ ଲାଇନ୍ରୁ ଆମେ ଆରମ୍ଭ କଲେ, ରିସ୍କ ହେ ତ ଇସ୍କ ହେ। ସର୍ଭିସ୍ ପ୍ରୋଭାଇଡ଼ ଯଦି ଆପଣ କରୁଛନ୍ତି, ତାହେଲେ ରିସ୍କ ଫ୍ୟାକ୍ଟରଟା ଟିକେ କମ୍ ରହିବ। ତେଣୁ ମୁଁ କହିବି ଯେ ଆପଣ ଯଦି ପ୍ରଡକ୍ଟ ଆଉ ସର୍ଭିସକୁ ନେଇକି ଦୁଇଟା ଭିତରୁ କେଉଁଟାରେ ଯାଉଛନ୍ତି, ତାହେଲେ you go for service providing. ଆପଣ କୌଣସି ବି ସର୍ଭିସ୍ ରିଲେଟେଡ୍ ବିଜନେସ୍ ଷ୍ଟାର୍ଟ କରିପାରନ୍ତି। ଏଠି ମୁଁ ଯଦି ଟିକେ ଟାଇମ୍ ଦେବେ, ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ଆଉ ମୋର ସେ ଏଣ୍ଡରେ, ଗାଁର ଗୋଟେ ଘରର ଏଣ୍ଡରେ, ଗଳିର ଏଣ୍ଡରେ ମଧୁ ମଉସା ବୋଲି ଜଣେ ରହୁଥିଲେ। ଛୋଟିଆ ଗପଟେ କହୁଛି, ଜଲ୍ଦି ସାରିଦେବି। ସେ ଏବେ ରିଟାୟାର୍ଡ କଲେ। 30 ବର୍ଷ ବା 28 ବର୍ଷ ଆକାଉଣ୍ଟିଂ କାମ କଲା ପରେ ଗୋଟେ ବଡ଼ ଫାର୍ମରୁ ରିଟାୟାର୍ଡ କଲେ। ତାଙ୍କର ଭାରି ସଉକ ହେଉଛି ଗଛ କରିବା। ମୋତେ ଥରେ ଭେଟ ହେଲେ, ପଚାରିଲେ, "ବାପା, ଘରେ ବସିବାକୁ ଇଚ୍ଛା ନାହିଁ, ମୁଁ କ'ଣ କରିବି?" କହିଲି। ମୁଁ ତାଙ୍କୁ ଦୁଇଟା ଜିନିଷ କହିଥିଲି। ମୁଁ କହିଲି, "ମଉସା, ଦେଖନ୍ତୁ, ଆପଣ ଏବେ ଆକାଉଣ୍ଟିଂ କାମ ଏବେ ତ କରିପାରିବେ?" କହିଲେ, "ହଁ।" ମୁଁ କହିଲି, "ଆପଣ କେଉଁଠି ନା କେଉଁଠି ଗୋଟେ ଆକାଉଣ୍ଟିଂ କାମ କରନ୍ତୁ, 3-4 ଘଣ୍ଟା ଆପଣ ଆଉ ଟିକେ ଆଡ଼ିସନାଲ୍ ଇନକମ୍ ଆପଣ ଆଡ଼୍ କରିପାରିବେ। ଆଉ ଯଦି ତାପରେ ଆପଣଙ୍କ ସମୟ ବଳୁଛି, ତାହେଲେ ଆପଣ ଆପଣଙ୍କର ଯେଉଁ ସଉକ ଅଛି, ତାକୁ ବି ମେଣ୍ଟେନ୍ କରିପାରିବେ।" ତେଣୁ ମୁଁ ସବୁବେଳେ ଆଡ଼ଭାଇସ୍ କରେ, ଆପଣ ସର୍ଭିସ୍ ସେକ୍ଟରକୁ ଯାଆନ୍ତୁ। ସର୍ଭିସ୍ ସେକ୍ଟରରେ ଇନଭେଷ୍ଟମେଣ୍ଟ କମ୍, କ୍ୟାପେକ୍ସ କମ୍। କ୍ୟାପେକ୍ସ ମିନ୍ କ୍ୟାପିଟାଲ ଇନଭେଷ୍ଟମେଣ୍ଟଟା କମ୍। ଆପଣ ଯାହା ବି ପ୍ରୋଭାଇଡ଼ କରିବେ, ଆପଣଙ୍କ ସର୍ଭିସ୍ ରିଲେଟେଡ୍ ପ୍ରୋଭାଇଡ଼ କରିବେ, ଯେଉଁଥିରେ ଆପଣଙ୍କର ମାଷ୍ଟରୀ ଅଛି ବା ଆପଣ ନଲେଜ ଅଛି। ମୁଁ ବାସ୍କେଟ୍ରେ କେ ୱାର୍ଡ଼ କହିଥିଲି, ଆପଣ ଯେଉଁ ନଲେଜ ରିଲେଟେଡ୍ ଅଛନ୍ତି। ଆଜିକାଲି ଦେଖନ୍ତୁ, ସୋସିଆଲ ମିଡ଼ିଆ ହେଲା ପରେ ନା ବହୁତ ଲମ୍ବା ୱାଇଡ୍ ରେଞ୍ଜରେ ଆମକୁ କାମ ମିଳିବା ପାଇଁ ସୁବିଧା ହେଇଗଲା। ଲୋକଙ୍କ ହାତରେ ମୋବାଇଲ, କମ୍ପ୍ୟୁଟର, ସୋସିଆଲ ମିଡ଼ିଆରେ ସମସ୍ତେ ସମସ୍ତଙ୍କର ପାରଦର୍ଶିତା ଦେଖାଇ ପାରୁଛନ୍ତି। ଆପଣ ଯେଉଁଥିରେ ଆପଣଙ୍କର ଭଲ ପରଫର୍ମାନ୍ସ ଅଛି, ଫାଷ୍ଟ ସର୍ଭିସକୁ ଚୁଜ୍ କରନ୍ତୁ। ଦେଖିବେ, ସେ ସର୍ଭିସରେ ଆପଣ ନିହାତି ସଫଳତା ପାଇବେ। କାହିଁକି ନା ପ୍ରଥମ କଥା ହେଲା ଆପଣଙ୍କର ସେଥିରେ ନଲେଜ ଅଛି। ସେକେଣ୍ଡ ଜିନିଷ ହେଉଛି ଆପଣ ଇଣ୍ଟରେଷ୍ଟରେ ସେଠି କାମ କରିପାରିବେ। ଆଉ ପ୍ରଡକ୍ଟକୁ ହେଲେ କ'ଣ ହେବ? ମୁଁ କାହିଁକି ପ୍ରଡକ୍ଟକୁ ସେକେଣ୍ଡରେ ରଖୁଛି? ପ୍ରଡକ୍ଟକୁ ବି ରାଜଶ୍ରୀ ମ୍ୟାଡ଼ାମ୍ ଦୁଇ ଭାଗ କରିଦେବା। ପ୍ରଡକ୍ଟଟା ଆଇଦର ଆପଣ କେଉଁଠୁ ଗୋଟେ ପ୍ରଡକ୍ଟ କିଣିକି ଟ୍ରେଡିଂ କରିବେ ଅର୍ ପ୍ରଡକ୍ଟକୁ ମ୍ୟାନୁଫ୍ୟାକ୍ଚରିଂ କରିବେ। ଯଦି ସେଠି ଦୁଇ ଭାଗ କରିବା, ମୁଁ ପ୍ରାୟୋରିଟିରେ ଯିବି, ଆପଣ ମ୍ୟାନୁଫ୍ୟାକ୍ଚରିଂରେ ଯାଆନ୍ତୁ। କୌଣସି ବି ପ୍ରଡକ୍ଟ ମ୍ୟାନୁଫ୍ୟାକ୍ଚରିଂ କଲାବେଳେ ଆପଣଙ୍କୁ ଅଧିକା ପ୍ରଫିଟ୍ ଦେବ ରାଦର ଦ୍ୟାନ୍ ଟ୍ରେଡିଂରେ। ଆପଣ କାହାଠୁ କିଣିକି ଆଣିଲେ ଆପଣଙ୍କ ଭଳି ଆଉ କିଏ ଆପଣଙ୍କ କମ୍ପିଟେଟର ବାହାରି ପଡ଼ିବ। ମ୍ୟାନୁଫ୍ୟାକ୍ଚରିଂରେ ବାହାରିବ, ନୋ ଡାଉଟ୍ ବାହାରିବ। ହେଲେ ମ୍ୟାନୁଫ୍ୟାକ୍ଚରିଂରେ ଆପଣଙ୍କର ପ୍ରୋକ୍ୟୁରମେଣ୍ଟ, ଆପଣ କେଉଁଠୁ ର ମେଟେରିଆଲ ଆଣୁଛନ୍ତି, ଆପଣ ଏକ୍ସପିରିଏନ୍ସ କେତେ, ଆପଣ ସେ ର ମେଟେରିଆଲକୁ କନଭର୍ସନ୍ କେମିତି କରୁଛନ୍ତି, ଏଥିରେ ଗୁଡ଼ାଏ ଫ୍ୟାକ୍ଟର ରହିବ। ତେଣୁ ଆପଣ ଯଦି ସେଥିରେ ଏକ୍ସପର୍ଟାଇଜ୍ ଥିବେ, ଯେଉଁ ବାସ୍କେଟ୍ରେ ଆପଣଙ୍କୁ କେ ୱାର୍ଡ଼ଟା କହିଥିଲି, ଯଦି ସେଥିରେ ଆପଣଙ୍କର ଠିକ୍ ଅଛି, ତାହେଲେ you go for it. ଆପଣ ବିଜନେସ୍ରେ ନିହାତି ସଫଳତା ପାଇବେ। ମୋର ଆଡ଼ଭାଇସ୍ ରହିବ, ଆପଣ ସର୍ଭିସ୍ ସେକ୍ଟରରେ ଯାଆନ୍ତୁ।
କିନ୍ତୁ ଶ୍ରୀଯୁକ୍ତ ଶ୍ରୀକୃଷ୍ଣ ଦାସ, ୟା ବାଦ ଜଣେ ଭାବିବ କି ହଁ ନାଇଁ, ମୁଁ ଏଇଥିରେ ଗ୍ରୋଥ ଆଣିପାରିବି ନିଜ ପାଇଁ, ସେମିତି କିଛି business?
ହଁ, ଅଛି, ନିହାତି ଅଛି। ମୁଁ ଆଜି ଗୋଟେ ବଢ଼ିଆ ଜିନିଷ କହୁଛି। ଦେଖନ୍ତୁ, ଇଣ୍ଡିଆ ନା ଗୋଟେ ସବୁ developing country, not developed country. ଆମର ସବୁବେଳେ ଏଠି ଡେଭଲପ୍ ଚାଲିଛି, ଚାଲିବ ନେକ୍ସଟ 70 ନାହିଁ, ପହଞ୍ଚିନେ।
ସାଚୁରେସନ ପଏଣ୍ଟରେ ଆମେ ପହଞ୍ଚିନେ।
ଭେରି ଗୁଡ୍, ବଢ଼ିଆ ଜିନିଷ କହିଲେ। ଆମେ ସାଚୁରେସନ୍ ପଏଣ୍ଟରେ ପହଞ୍ଚିନେ। ଆଚ୍ଛା, ଆମକୁ ଏତେ ଫୋକସ୍ଡ ଆମର ଯଦି ଆମେ ଗୋଟେ ବ୍ରଡଲି ଦେଖିବା, ଏଠି ଦେଖିବେ ଆମର ସଫ୍ଟୱେୟାର କମ୍ପାନୀ ମାନେ ବହୁତ ଆଗରେ ଅଛନ୍ତି। TCS, Infosys, ଏମାନେ ବହୁତ ଆଗରେ ଅଛନ୍ତି। ୱିପ୍ରୋ, ଏମାନେ ବହୁତ ଆଗରେ ଅଛନ୍ତି। ଏମାନଙ୍କ ରେଭିନ୍ୟୁ ଜେନେରେସନ୍ ବହୁତ ଅଧିକା ହେଉଛି। ତା ରିଜନ୍ କ'ଣ ଜାଣିଛନ୍ତି? ଇଣ୍ଡିଆରେ ଚାରି ପାଞ୍ଚଟି ବିଜନେସ୍ ଭାରି ବଢ଼ିଆରେ ଚାଲିବ। ପ୍ରଥମ କଥା ମନେ ରଖିଥାନ୍ତୁ, ଏକ୍ସପୋର୍ଟସ୍। ଆପଣ ଟଙ୍କାରେ ଖର୍ଚ୍ଚ କଲେ, ରୁପିଜ୍ରେ ଖର୍ଚ୍ଚ କଲେ, ଯେତେବେଳେ ଏକ୍ସପୋର୍ଟ କରୁଛନ୍ତି ନା, ଆପଣ ଆର୍ନିଂସଟା ହେଉଛି କେଉଁଥିରେ? ଡଲାରରେ, ପାଉଣ୍ଡରେ ଆପଣ କନଭର୍ସନ୍ ହେଇଯାଉଛି। ଯାହାର କନଭର୍ସନ୍ ରେଟ୍ ଅଧିକା, ସେଇ ଜାଗାରେ ଆପଣ ଅଧିକା ବିଜନେସ୍ରେ ପ୍ରଫିଟ୍ ପାଇପାରିବେ। ତେଣୁ ମୋ କହିବା କଥା, ଦେଖନ୍ତୁ, ସେ ସଫ୍ଟୱେୟାରରେ କ'ଣ ହେଲା, ଆମକୁ ଇଜି ଏଠି ଭାରି ଲୋ କଷ୍ଟରେ ଲେବର ମିଳିଗଲେ।
ଲେବର ଇନ୍ the sense, ମୁଁ କହୁନି ଯେ ଡେଲି ଲେବର କଥା ଏଠି, ମୁଁ ଲେବରର ଅର୍ଥ କହୁଛି ଯେ ଏଠି ଯେଉଁମାନେ ଏଜୁକେଟେଡ୍ ଅଛନ୍ତି, ଏଜୁକେଟେଡ୍ ପର୍ସନ୍ ଅଛନ୍ତି, ସେମାନଙ୍କୁ ଆମକୁ ଯେତିକି ଆର୍ନିଂ କରୁଛନ୍ତି ଆମ ପାଇଁ ଅଧିକା ହେଇଥାଇପାରେ, ଦେଖାଯାଉଥାଇପାରେ, ବଟ୍ ଯେଉଁମାନେ ଫରେନ୍ରେ ବସୁଛନ୍ତି ତାଙ୍କ ପାଇଁ ଏମାନଙ୍କର ପେମେଣ୍ଟଟା ଆୱାର ୱାଇଜ୍ ବହୁତ କମ୍ ଅଛି। ତ ସେଠି କ'ଣ ହେଲା ନା ଆମଠୁ ସେମାନେ ୱାର୍କ କରାଇଲେ ଆଉ ଏକ୍ସପୋର୍ଟରେ କମ୍ପାନୀ ଗୁଡ଼ା ବହୁତ ବଢ଼ିଆ ଆର୍ନିଂ କଲେ। ଇଣ୍ଡିଆରେ ବା ଆମ ଓଡ଼ିଶାରେ ଆମେ ଯଦି ବିଜନେସକୁ ଫୋକସ୍ କରିବା, ଯେଉଁମାନେ ଏକ୍ସପୋର୍ଟ ହାଉସ୍ରେ କାମ କରୁଛନ୍ତି ତାଙ୍କର ଗ୍ରୋଥ୍ ବହୁତ ଜଲ୍ଦି। ଇଏ ହେଲା ଫାର୍ଷ୍ଟ ପଏଣ୍ଟ। ମୁଁ ଯଦି ସେକେଣ୍ଡ ପଏଣ୍ଟକୁ ଯିବି, ମୁଁ ଆପଣଙ୍କୁ ଗୋଟେ କହିବି, ଯେଉଁମାନେ ୟଙ୍ଗଷ୍ଟାର ଅଛନ୍ତି, ଆସୁଛନ୍ତି, ସେମାନେ ନିହାତି ଭାବରେ ତାଙ୍କର ଯେଉଁ କୌଳିକ ବୃତ୍ତି ଅଛି ଅଥବା 2-3 ବର୍ଷ ପିଢ଼ି ପୂର୍ବରୁ ଯେଉଁମାନେ କାମ କରିଛନ୍ତି ବା କରୁଛନ୍ତି, ସେ ବିଜନେସ୍ରେ ସେମାନେ ଇନଭଲ୍ଭ ରୁହନ୍ତୁ, ତାକୁ ଆଗକୁ ନେବା ପାଇଁ ଚିନ୍ତା କରନ୍ତୁ। ଦେଖିବେ, ଆର୍ଟ ଆଣ୍ଡ କ୍ରାଫ୍ଟର ମାର୍କେଟ ସାଇଜ୍, ରାଜଶ୍ରୀ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, 32,000 କୋଟି ଟଙ୍କାର, ଯେଉଁଥିରେ ସେଇଥିପାଇଁ ତ ଏଇଥର ମୋଦି ସରକାରଙ୍କର ଗୋଟେ ବିଶ୍ୱକର୍ମା, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ସ୍କିମ୍ ବୋଲି କରିକି ସେ ମଝିରେ ଲାଷ୍ଟ ଇୟର ବୋଧେ ବାହାର କରିଥିଲେ। କାହିଁକି ତାର ଏତେ ବଡ଼ ମାର୍କେଟ ସାଇଜ୍ 32,000 କୋଟି ଟଙ୍କାର ଆର୍ଟ ଆଣ୍ଡ କ୍ରାଫ୍ଟ। ଯେଉଁମାନେ କୌଳିକ ବୃତ୍ତିରେ ଅଛନ୍ତି, ଯଦି ସେମାନେ ତାଙ୍କ କୌଳିକ ବୃତ୍ତିଟାକୁ ପ୍ରପର ୱେରେ ନେବେ, ତାହେଲେ ନିଶ୍ଚିତ ଭାବରେ ସେଥିରେ ବି ପ୍ରଫିଟାବିଲିଟି ରହିପାରିବ, ଆପଣ ସେଥିରେ ଆଗକୁ ଯାଇପାରିବେ। ଏଥିରେ କୌଣସି ଭାବିବାର ନାହିଁ। ଆଉ ଗୋଟେ ସେଗମେଣ୍ଟ ମୁଁ କହୁଛି ଯେଉଁଟା ଗ୍ରୋଇଂ ଷ୍ଟେଜ୍ରେ ଅଛି, ସେଟା ହେଲା ବ୍ୟୁଟି ଆଣ୍ଡ କସ୍ମେଟିକ୍ ପ୍ରଡକ୍ଟ। ଇଣ୍ଡିଆରେ ବର୍ତ୍ତମାନ ଗ୍ରୋଇଂ ଷ୍ଟେଜ୍ରେ ବ୍ୟୁଟି ଆଣ୍ଡ କସ୍ମେଟିକ୍ ପ୍ରଡକ୍ଟର ବହୁତ ଚାହିଦା ରହିଛି, ଯେଉଁଟାକି ସେମାନେ ଫରେନ୍ରୁ ବହୁତ ର ମେଟେରିଆଲ ଇମ୍ପୋର୍ଟ ହେଉଛି, ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚରିଂ, ପୁଣି ଏକ୍ସପୋର୍ଟ ବି ହେଇଯାଉଛି। ତ ଆପଣ ସେ ବିଜନେସ୍କୁ ବି ଯାଇପାରିବେ। ତେଣୁ ମୋର କହିବା କଥା, ଆପଣ କିଛି ନା କିଛି ବିଜନେସ୍ ଅଛି ଯେଉଁଟାକି ଆମର ଆଟମୋସ୍ଫିୟରରେ, ଆମ ସରାଉଣ୍ଡିଂରେ ଚାଲିବା ପାଇଁ ବହୁତ ବଢ଼ିଆ।
ଆମ ଲୋକଙ୍କ ଡିମାଣ୍ଡ ଦେଖି, ଲୋକଙ୍କ ନିଡ୍ ଦେଖି ଆରମ୍ଭ କରିବା ଦରକାର, ଖାସ କରି ଯେଉଁମାନେ ସ୍ମଲ୍ ବିଜନେସ୍ରୁ ଷ୍ଟାର୍ଟ କରୁଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀକୃଷ୍ଣ ଦାସ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଟ୍ୟାକ୍ସ କନସଲଟାଣ୍ଟ ତଥା ଅର୍ଥନୀତି ବିଶେଷଜ୍ଞ ଆମକୁ ବୁଝାଇଥିଲେ ଯେ ଯେଉଁମାନେ ବ୍ୟବସାୟ କରିବା ପାଇଁ ଆଗଭର, ଇଏ ଷ୍ଟାର୍ଟଅପ୍ ଆଦୌ ନୁହଁ, ବରଂ ଗାଁରେ ବସିଥିବା ଜଣେ ଯୁବକଟିଏ ହେଉ କିମ୍ବା ଜଣେ କୋଟିପତିର ଯଦି ଆମେ ଦେଖିବା ଉତ୍ତରାଧିକାରୀ ମଧ୍ୟ ହୁଅନ୍ତୁ, କିନ୍ତୁ ସେ ଆରମ୍ଭ କେଉଁଥିରୁ କରିବେ ଯାହାଦ୍ୱାରା ସେ ତାଙ୍କର ଛୋଟ ପଇସାକୁ ହ୍ୟୁଜ୍ରେ ପରିଣତ କରିପାରିବେ, ତା ଉପରେ ଇଏ ପରାମର୍ଶ ଯାହା ଦିଆହେଲା ଆଜିର ବିଜନେସ୍ ଓଡ଼ିଶାରେ, ଯାହା ଶ୍ରୀକୃଷ୍ଣ ଦାସ ଦେଉଥିଲେ, ଭାବୁଛୁ ଇଏ ଆପଣଙ୍କ କାମରେ ଲାଗିବ। ଓକେ, ଆଜି ପାଇଁ ବିଜନେସ୍ ଓଡ଼ିଶାକୁ ଏଇଠି ରଖୁଛୁ। ନେକ୍ସଟ ବିଜନେସ୍ ଓଡ଼ିଶାରେ ପୁଣି କିଛି ନୂଆ ଆଇଡ଼ିଆ ସହିତ ରହୁଛୁ। ନମସ୍କାର।